पितृभ्यो नमः, ऋषिभ्यो नमः, एभ्यो अस्तु। यो यस्मान्देश्यं वयन्ति स्म शम्भो जम्भे दद्मः। ॐ उदीची सोमाधिपतिः सोजो रक्षिता सनिरिषवः।
ଚାରିଟେବଲ୍ ଟ୍ରଷ୍ଟ 5 ବର୍ଷ ହେଇଗଲା। ଆମେ ମାନେ ଶୀତ ଦିନରେ ସବୁ ବର୍ଷ ଆମେ ବ୍ଲାଙ୍କେଟ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ମେନଲି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ବ୍ଲାଙ୍କେଟ୍ ରାସ୍ତା କଡ଼ରେ ଯେଉଁ ରହୁଛନ୍ତି, ଲାକ୍ଟେଟିଂ ଓମେନ୍ ବି ବହୁତ ରହୁଛନ୍ତି, ଦେନ୍ ଆମର ଦିବ୍ୟାଙ୍ଗ ଗୁଡ଼ାକ ରହୁଛନ୍ତି, ଦେନ୍ ଆମର ମାନେ ଯେତିକି ବୃଦ୍ଧ, ତ ସେମାନଙ୍କୁ ସବୁ ବର୍ଷ ଆମେ 4-5 ଥର ମାନେ ରାତି ଅଧରେ ରାସ୍ତାରେ ଖୋଜି ଖୋଜି ଆମେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁ ସବୁ ବର୍ଷ। ତ ଏଇ ବର୍ଷ ମୁଁ ଶୁଣିବାକୁ ପାଇଲି ଯେ ଏମିତି ଗୋଟେ ଆଶ୍ରମ ଅଛି ଯେଉଁଠିକି ମାନେ ଗରିବ ଛୁଆମାନଙ୍କୁ ରଖାହେଉଛି। ତ ଆମେ କହିଲୁ ଚାଲୁ ଦେଖିବା ଯେ ମାନେ ଛୁଆମାନେ ଯେଉଁଠି ମାନେ ଛୁଆମାନଙ୍କୁ ସବୁବେଳେ ଦରକାର ଯେ କେମିତି ମାନେ ଟିକେ ଭଲରେ ରହିବେ। ତ ଆମେ କହିଲୁ ଠିକ୍ ଅଛି, ଚାଲନ୍ତୁ ଦେଖିବା। ବଟ୍ ଏଇଠି ଆସିକି ମାନେ ଦେଖିକି ମାନେ ବହୁତ ଖୁସି ଲାଗୁଛି। ଛୁଆମାନଙ୍କ ମାନେ ମନରେ ଯେଉଁ ଉତ୍ସାହ ଅଛି, ସବୁ ଜିନିଷକୁ ନେଇକି ଯେଉଁ ଆଗ୍ରହ ଅଛି, ବହୁତ ଖୁସି ଲାଗୁଛି ଏଇଠି ବ୍ଲାଙ୍କେଟ୍ ଦେଇକି। ଆଉ ଆଗକୁ ବି ଆମେ ମାନେ ବହୁତ ଗୁଡ଼ିଏ ଏଇଠି ଆକ୍ଟିଭିଟିସ୍ କରିବୁ। ସତ କହିବାକୁ ଗଲେ ମାନେ ଆମ ଛୁଆମାନେ ବି ମାନେ ଏତେ ମାନେ ଫ୍ଲୁଏଣ୍ଟଲି ମାନେ ପାଠ ବୋଧ ହୁଏ ମନେ ରଖିପାରୁନଥିବେ। ଏଇ ଛୁଆମାନେ ଯେଉଁ ଫ୍ଲୁଏଣ୍ଟଲି ମାନେ ପ୍ରାର୍ଥନା ଏଇଠି ଗାଇଲେ ମାନେ ଦୀର୍ଘ ଅଧଘଣ୍ଟା ଧରି, ମାନେ ଏଥିରୁ ମୁଁ ଜାଣିପାରୁଛି ଯେ ମାନେ ସେମାନେ ମାନେ କେତେ ଭଲ ସଂସ୍କାର ନେଇ ମାନେ ଏଇଠୁ ମାନେ ଆଗକୁ ସେମାନଙ୍କର ମାନେ ଭବିଷ୍ୟତ ବହୁତ ଉଜ୍ଜଳମୟ ଅଛି।
ଗର୍ବିତ ବି କରୁଛି ଯେ ମୁଁ ଏଠିକି ଆସିବାକୁ ସୁଯୋଗ ମିଳିଛି। ଏଇ ଛୁଆମାନଙ୍କ ଗହଣରେ ଯାହା ଏମାନେ ଶିକ୍ଷା ପାଇଛନ୍ତି ଏଇ ସଂସ୍ଥାରେ, ସେମାନେ ଯେଉଁ ସଂସ୍କାର ନେଇକି ବଢ଼ୁଛନ୍ତି, ସେମାନଙ୍କ ଉଜ୍ଜଳ ଭବିଷ୍ୟତ ରହିଛି ଆଗକୁ। ମୁଁ ସାଗରିକାକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତାଙ୍କ ସିଏ ମୋତେ ନେଇକି ଆସିଛନ୍ତି ଏଠାକୁ।